ତ ଚିଲିକା ହ୍ରଦ ଏବେ ଆସିଲା। ତ ଆମେ ଟ୍ରେନ୍ ବ୍ରହ୍ମପୁର ଯାଉଥିଲୁ, ତ ମୁଁ ଭିଡ଼ିଓଟା ବନେଇଦେଲି। ତ କେତେ ସୁନ୍ଦର ଦେଖାଯାଉଛି ସିନେରୀ ପ୍ଲେସ୍। ତ ଏଇଟା ଚିଲିକା ହ୍ରଦ। ତ ମା କାଳିଜାଇଙ୍କ ପାଇଁ ପ୍ରସିଦ୍ଧ ଚିଲିକା। ତ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରଖନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼, ତ ଗଛ, ସିନେରୀ, ତ ପାଣି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଣି, ପୁରା ମାନେ କାଚ ଭଳିଆ ପାଣି ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ପାହାଡ଼ ସାଙ୍ଗକୁ ଗଛ, ଗଛରେ ଯେଉଁ ପାଣିଟା ବହୁତ ସୁନ୍ଦର ଦେଖାଯାଉଛି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଏ ସିନେରୀଟା, ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ କମେଣ୍ଟରେ ଜଣେଇଲେ ସେଇଟା ବହୁତ ଖୁସି ଲାଗିବ। ତ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆମେ ତ ମାଆଙ୍କ ପାଖକୁ ଯାଇପାରୁନୁ, ତ ଆମେ ଟ୍ରେନରେ ଗଲାବେଳେ ତ ମାଆଙ୍କୁ ଏଇଠି ଆମେ ନମସ୍କାର ହିଁ ପଡ଼ୁଛୁ। ତ ମାଆ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚିଲିକା ହ୍ରଦ ମା କାଳିଜାଇଙ୍କ ପାଇଁ ପ୍ରସିଦ୍ଧ। ତ ମା ସମସ୍ତଙ୍କୁ ଭଲ ରଖନ୍ତୁ। ତ କାଳିଜାଇଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ମାଆଙ୍କର ଏଇଟା ମାନେ ଯାହା ବି ହେଲେ ଏଇଠି ସେ ଡଙ୍ଗା ବୁଡ଼ିଥିଲା, ତ ମା ଏଇଠି ତାଙ୍କର ମୂର୍ତ୍ତି ସ୍ଥାପନ ହେଇକି ତ ପୂଜା ପାଉଛନ୍ତି। ତ ଏଇଟା ସମସ୍ତେ ତ ଜାଣିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଣି ଗୁଡ଼ାକ, ବହୁତ ବଢ଼ିଆ ଦେଖାଯାଉଛି। ତ ଆକାଶଟା ପୁରା ମେଘୁଆ ମେଘୁଆ ସାଙ୍ଗକୁ ଆଡ଼େ ପାଣି ପୁରା ବଢ଼ିଆ ଦେଖାଯାଉଛି, କିନ୍ତୁ ବହୁତ ଭଲ ଲାଗୁଛି। ତ ମନଲୋଭା ଦୃଶ୍ୟ, ବହୁତ ଭଲ ଲାଗୁଛି ଆଖିକୁ। କେତେ ସୁନ୍ଦର ଦେଖାଯାଉଛି ସିନେରୀ। ତ ଇଚ୍ଛା ହେଉଛି ଏଇଠି ରହିଯାଉ, ଯିବୁ ଘର କରିଦେବୁ ଶାନ୍ତି।